ଆନ୍ଧ୍ରରୁ 20 ଦାଦନ ଶ୍ରମିକ ଉଦ୍ଧାର। ଆନ୍ଧ୍ରରେ ନିର୍ଯାତନା ପାଉଥିବା 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 20 ଜଣ ଶ୍ରମିକଙ୍କ ମଧ୍ୟରୁ 14 ଜଣ ଝରିଗାଁ, 2 ଜଣ ଚନ୍ଦାହାଣ୍ଡି, 3 ଜଣ ତେନ୍ତୁଳିଖୁଣ୍ଟି ଓ ଜଣେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବୋଲି ସୂଚନା ମିଳିଛି। ତେବେ ସେଠାରେ ଆହୁରି 11 ଜଣ ଶ୍ରମିକ ରହିଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 6 ଓ ଝରିଗାଁ ବ୍ଲକର 5 ଜଣ ବୋଲି ଉଦ୍ଧାର ହୋଇଥିବା ଶ୍ରମିକମାନେ କହିଛନ୍ତି। ଖାଇବା ଓ ରହିବା ସହ ଦୈନିକ 500 ଟଙ୍କା ପାରିଶ୍ରମିକ ପ୍ରତିଶ୍ରୁତି ଦେଇଥିଲେ ଚିଙ୍ଗୁଡ଼ି ଘେରା କରିଥିବା ମାଲିକ। କିନ୍ତୁ ସେଠାରେ ଶ୍ରମିକମାନଙ୍କୁ ନିର୍ଯାତନା ଦେବା ସହ ପାରିଶ୍ରମିକ ଦେଉନଥିଲେ। ଏନେଇ ଶ୍ରମିକମାନେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନ ଜିଲ୍ଲା ସମ୍ପାଦକ ରାଜେଶ ଜାନି ଓ ଝରିଗାଁ ବ୍ଲକ ଭଇଁସିବନ୍ଧା ଗାଁର ଭଗ ସନ୍ତାନଙ୍କୁ ଜଣାଇଥିଲେ। ଶ୍ରମିକଙ୍କ ପରିବାର ସହିତ ରାଜେଶ ଓ ଭଗ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ 8 ଓ 9 ତାରିଖରେ 20 ଜଣ ଶ୍ରମିକ ନାମ ସରି 20 ଜଣ ଶ୍ରମିକଙ୍କ ନାମ ଓ ଠିକଣା ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଛୋଟରାୟ ଟୁଡୁ ଅଭିଯୋଗ ନେଇ ଜିଲ୍ଲାପାଳ, ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ପଠାଇବା ପାଇଁ ଜଣାଇଥିଲେ। ଇଷ୍ଟ ଗୋଦାବରୀ ଜିଲ୍ଲା ପେଦାପୋଡ଼ି ଗାଁରୁ ସେଠାକାର ପ୍ରଶାସନ 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ନବରଙ୍ଗପୁର ପଠାଇଛନ୍ତି। ନବରଙ୍ଗପୁର ପହଞ୍ଚାଇବା ପରେ ଶ୍ରମିକମାନେ ସେମାନେ ପ୍ରାପ୍ୟ ପାଇନଥିବା ସମ୍ପର୍କରେ ଜିଲ୍ଲା ଶ୍ରମକୁ ଲିଖିତ ଭାବେ ଜଣାଇଛନ୍ତି। ଉଦ୍ଧାର କରାଯିବା ସମୟରେ କାହାକୁ 9000 ଆଉ କାହାକୁ 12,000 ଏଭଳି କିଛି ଟଙ୍କା ମାଲିକ ଦେଇଛନ୍ତି। ସେଠାରେ ଦେହ ଖରାପ ହେଲେ ଔଷଧ ଦିଆଯାଉନଥିଲା। ସନ୍ଧ୍ୟାରେ ଗୋଟିଏ ଘରେ ତାଲା ପକାଇ ଦିଆଯାଉଥିଲା। ପରିବାର ଲୋକଙ୍କ ସହ କଥା ମଧ୍ୟ ହେବାକୁ ଦିଆଯାଉନଥିଲା। ଗୋଟିଏ ଦିନ ମଧ୍ୟ ଛୁଟି ନ ଦେଇ ମାଡ଼ ମରାଯାଉଥିଲା। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରାଯାଉଥିଲା ବୋଲି ତେନ୍ତୁଳିଖୁଣ୍ଟି ବ୍ଲକ ମିରିଜାନିଗୁଡ଼ା ଗ୍ରାମର ପଦଲାମ ପାତ୍ର କହିଛନ୍ତି। ତେବେ ଶ୍ରମର ବକେୟା ଅର୍ଥ ଯେଉଁମାନେ ପାଇନାହାନ୍ତି, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମାଧିକାରୀ ଛୋଟରାୟ ଟୁଡୁ କହିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜ୍ଞା, ମୋ ନାଁ ଭଗବାନ, ମକରା ଡଙ୍ଗରିରୁ। ଆମେ ଯାଇଥିଲୁ ଆଜ୍ଞା ଆନ୍ଧ୍ରାରେ କାମ କରିବାକୁ। ଚିଙ୍ଗିଡ଼ି ଚାଷରେ ଦାନା ଦେବା ପାଇଁ ଯାଇଥିଲୁ ଆଜ୍ଞା। ସେଠି ବହୁତ ଆମକୁ ହଇରାଣ କଲେ ଆଜ୍ଞା। ଆଉ 15,000 ମାସକୁ କହିଥିଲେ, ଆଉ ଖାନା ପିନା ଭଲ ଭାବରେ ଦେଲେ ନାହିଁ। ଆଉ ଜ୍ୱର, କାହାକୁ ଦେହ ଭଲ ନଥିଲେ ବି କାମରେ ଲଗାଇ ଦେଉଥିଲେ। ତାପରେ ଆଜ୍ଞା ତାକୁ ହସ୍ପିଟାଲ ନେଇକି ସାଙ୍ଗେ ସାଙ୍ଗେ କାମରେ ଲଗାଇ ଦେଉଥିଲେ। ଆଉ ଯିଏ କାମ ଯେଉଁ ନ ଯାଉଥିଲା ତାକୁ ମାଡ଼ ମାରିଥିଲେ ଆଜ୍ଞା। ସେମିତି ବହୁତ ହଇରାଣ କଲେ ଆମକୁ। ଆଉ ନେକ୍ସଟରେ ଆଜ୍ଞା ଆମକୁ ପଇସା ଦେଲେ ନାହିଁ। ତାପରେ କାହାକୁ ଦେଲେ ଯେ କାହାକୁ 7,000, କାହାକୁ 8,000, କାହାକୁ 12,000 ସେମିତି ଦେଲେ। ଆଉ ଆମକୁ ଜବରଦସ୍ତି ଏଗ୍ରିମେଣ୍ଟ କରିକି ଏଇଠି ପଠାଇଦେଲେ ଆଜ୍ଞା ଆମକୁ ଟ୍ରେନ୍ ଚଢ଼ାଇକି। ଆଉ ସେଠିରେ କହିଲେ ଆଜ୍ଞା, ତୁମକୁ ଟ୍ରେନ୍ ଚଢ଼ାଇ ଦେବୁ, ସେଠିରୁ ଆମ କିଛି ଦାୟୀ ନାହିଁ, ତୁମେ ସିଆଡ଼େ ମରିଯାଅ କି ଯେମିତି ହେବ, ସମଠୁ କିଛି ଦାୟୀ ନାହିଁ, ତୁମେ ଯେମିତି ହୁଅ ସେଠରୁ ଆମେ କିଛି ଦାୟୀ ନାହିଁ ବୋଲି ସେମିତି ଆଜ୍ଞା ଏଗ୍ରିମେଣ୍ଟ କରାଇ ଦେଇଥିଲେ ଆମକୁ।
ତମେ ଆନ୍ଧ୍ରା କୋଉ ଜିଲ୍ଲା ଯାଇଥିଲ, କୋଉ ଗାଁ?
ଆଜ୍ଞା, ଆମେ ବିଶାଖାପାଟଣା ପାଖରେ ଯାଇଥିଲୁ। ସେ ଗାଁ ନାଁ ଟିକେ କ'ଣ ଆଜ୍ଞା ମୁଁ କହିପାରିବିନି, ସେ ଗାଁ ନାଁଟା ଭୁଲିଗଲି। ପେଦାପଡ଼ି ଆଜ୍ଞା।
କିଏ ନେଇଥିଲେ ତମକୁ?
ଆମକୁ ନେଇଥିଲେ ଆଜ୍ଞା ଜିତୁ।
କ'ଣ ବୋଲି କହିକି ନେଇଥିଲେ?
ସେ କହିଥିଲେ ଆଜ୍ଞା, ତୁମକୁ ଦିନକୁ ହାଜିରି 500 ଟଙ୍କା କହିଲା, ମାସକୁ 15,000, ଆଉ ଖାନା ପିନା ସବୁ ଫ୍ରି କହିଲା ଆଜ୍ଞା। ସବୁ ଫ୍ରି କହିଲା ଆଉ ମାସକୁ 15,000 କହିଲା। ସେଥିପାଇଁ ଆମେ ଯାଇଥିଲୁ ଆଜ୍ଞା କାମ କରିବାକୁ।
ଏବେ କ'ଣ ଚାହୁଁଛ?
ଆମକୁ ଆଜ୍ଞା ସେ ଯେମିତି କହିଥିଲା ଆଜ୍ଞା, ସେମିତି ପଇସା ମିଳିବାର ଅଛି। ସେ 15,000 15,000 ମିଳିବାର ଅଛି।
ନାଁ ହେଉଛି ଘେନୁ ପାଇକ, ମୋ ଗାଁ ହେଉଛି ଢେପଗୁଡ଼ା। ଅସୁବିଧା ହେଉଛି, ଆମେ କାମ ଯାଇଥିଲୁ, ପଇସା ପତ୍ର ମିଳିଲା ନାହିଁ, ଆହୁରି ଖାନା ପିନା ବି ଠିକ୍ ନାହିଁ। ତେବେ ଆମେ ଲେବର ଅଫିସରେ କମ୍ପ୍ଲେନ୍ କଲୁ।
କୋଉ ଗାଁ ଯାଇଥିଲ?
ଆମେ ବିଶାଖାପାଟଣାରେ ପେଦାପୁଡ଼ି ସେଠି କାମ ଯାଇଥିଲୁ।
କେତେ ଦେବି ବୋଲି କହିଲେ?
ମାସକୁ 15,000 ବୋଲି କହିଲା, ହେଲେ ଦିନକୁ 500 ଟଙ୍କା ମଜୁରୀ ହିସାବରେ। ହେଲେ ଆମକୁ ଆଇଲା ବେଲେ କାହାକୁ 12,000, କାହାକୁ 15,000 ଏମିତି ଦେଇକରି ପଠେଇଦେଲା। 3 ମାସ 10 ଦିନ ହେଲା କାମ ଖଟିକରି ଆଇଲୁ।
ସେଠି ରଖିଦେବି ବୋଲି।
ମୁଁ ତ ସେଠି ହେଲେ ସମସ୍ତେ ଡରିଗଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ମୁଇଁ ଜଣେ କୋରାପୁଟ ଡିଷ୍ଟ୍ରିକ୍ଟର କିଏ କହିବି? ତ ମୋର ସାଙ୍ଗରେ ଟିକେ ଝଗଡ଼ା ହେଲା ତ, ହଁ, ତୋତେ ଜଣେ ରଖିଦେବି ବୋଲି କହୁଥିଲା, ରାତି ସାରା ତୋତେ ରଖିବି ବୋଲି କହୁଥିଲା।
ତେବେ ନାଇଁ, ମୋତେ ପଇସା ଦରକାର ନା, ମୁଁ ଯିବି ବୋଲି କହିଲାରୁ ମୋତେ 16,000 ଦେଲା।
କେତେ ଜଣ ଯାଇଥିଲ?
ଟୋଟାଲ୍ ଯାଇଥିଲୁ ବେଶୀ ଜଣ ଅଛନ୍ତି ଆଜ୍ଞା, ସେଠି ବି ଆହୁରି ଫସିଛନ୍ତି। ଆହୁରି ଆଜି ଆଇଲୁ ଆମେ 20 ଜଣ ଆଇଲୁ। ସେ ଲେବର ଅଫିସର ମାନେ
କେତେ ଜଣ ପରା ସେଠି ରହିଯାଇଛନ୍ତି?
ସେଠି ଅଛନ୍ତି, ଆହୁରି 15 ଜଣ ନା କେତେ ଜଣ ଅଛନ୍ତି ଆଜ୍ଞା।
ସେମାନଙ୍କୁ ମଧ୍ୟ ଏମିତି ମାରାପିଟା ସବୁ କରୁଛନ୍ତି।
ହଁ, ସେମିତି ଚାଲିଛି। ତେବେ ସେମାନଙ୍କୁ ବି ଉଦ୍ଧାର କରା ବୋଲି ଆମର ଅନୁରୋଧ।
ହେଲେ ତମକୁ କିଏ ଉଦ୍ଧାର କଲା?
ଆମକୁ ଲେବର ଅଫିସର ଆମର ରାଜେଶ ଜାନି ଆଜ୍ଞା।
ଏବେ କ'ଣ ଚାହୁଁଛ ତମେ?
ଏବେ ଆମେ କହିବା କଥା ହେଲା, ଆମ ସମସ୍ତଙ୍କର ପଇସା ସବୁ ସମ୍ପୂର୍ଣ୍ଣ ମିଳୁ, ଆଉ ରହିବା ଲୋକକୁ ଉଦ୍ଧାର କରାଯାଉ, ତାଙ୍କର ପଇସା ସମସ୍ତଙ୍କୁ ଦିଆଯାଉ ବୋଲି କହୁଛୁ।
ହେଲେ ତମକୁ ସେଠି ହଇରାଣ କରିବାଟା କାହାକୁ ଜଣେଇଲ କି ନାହିଁ?
ନାଇଁ, କାହାକୁ ଜଣେଇନୁ, ଖାଲି ଆମର ରାଜେଶ ଆଜ୍ଞାକୁ ଆଉ ଲେବର ଅଫିସରକୁ ଜଣେଇଲୁ।
ଘରେ ଫୋନ୍ ଫାନ୍ କରିବାକୁ କହୁଥିଲେ କି ନାହିଁ?
ହଁ, ଘରେ ଫୋନ୍ ଫାନ୍ କରି ତାଙ୍କୁ କହିଲାରୁ ତାଙ୍କେ ଲେବର ଅଫିସ ଆସିକରି କମ୍ପ୍ଲେନ୍ ଦେଲେ ଆଜ୍ଞା ପାଖରେ। ତେବେ ତାଙ୍କ ରିପୋର୍ଟ ଲେଖା ଲେଖି କଲାରୁ ରିପୋର୍ଟ ଦେଇକରି ଆମକୁ ଛାଡ଼ିଦେଲେ, କିନ୍ତୁ ସେ ଓଡ଼ିଆ ଅଫିସର ଆମର ପାଖରେ ଆସିନାହାନ୍ତି।
ଆଜ୍ଞା, ଇଏ ଆଜି ଯେଉଁ ଘଟଣା ଘଟିଛି ତାକୁ ନେଇକରି କ'ଣ କହିବେ?
ଆଜି ଯେଉଁ ଆମର ଆନ୍ଧ୍ରପ୍ରଦେଶରୁ ଯେଉଁ 20 ଜଣ ଦାଦନ ଶ୍ରମିକ ଉଦ୍ଧାର କରାଗଲା, ଆମର ଜିଲ୍ଲାର ଯେଉଁ ଗରିବ ପିଲାମାନେ ଯେଉଁମାନେ କି ଦାଦନ ଶ୍ରମିକ ଭାବରେ ଆନ୍ଧ୍ରପ୍ରଦେଶର ଗୋଟେ ଜାଗାକୁ ଚିଙ୍ଗୁଡ଼ି ଚାଷରେ ଯାଇଥିଲେ, ଆଉ ସେମାନେ ଆନ୍ଧ୍ରପ୍ରଦେଶର ଯେଉଁ ଜାଗା ଚିଙ୍ଗୁଡ଼ି ଚାଷ ପାଇଁ ଯାଇଥିଲେ, ସେମାନଙ୍କୁ ଆରମ୍ଭରୁ କୁହାଯାଇଥିଲା ଯେ ତୁମମାନଙ୍କୁ ଦୈନିକ 500 ଟଙ୍କା ହିସାବରେ ମନ୍ଥଲି ତୁମକୁ 15,000 ଟଙ୍କା ଦିଆଯିବ, ଖାଇବା ରହିବାର ଛାଡ଼ିକି। କିନ୍ତୁ ସେ ଜାଗାକୁ ଗଲା ପରେ ସେମାନଙ୍କୁ 8 ଘଣ୍ଟା କାମ କରିବା ଜାଗାରେ ସେମାନଙ୍କୁ 12 ଘଣ୍ଟା କାମ କରାଗଲା ଏବଂ ସେମାନଙ୍କୁ ମାଡ଼ ମଧ୍ୟ ମାରାଯାଇଛି। ଯେଉଁମାନେ ଦେହ ଖରାପ ବୋଲିକି କାମ କରିବୁ ନାହିଁ କହିଲେ ସେମାନଙ୍କୁ ମାଡ଼ ହେଇଛି, ଠିକ୍ରେ ଖାଇବା ପାଇଁ ଦିଆଯାଏ ନାହିଁ। ଏ ଖବର ଯେତେବେଳେ ଆମେ ଆଜିକୁ 5-6 ଦିନ ତଳେ ପାଇଲୁ, ତାପରେ ଏଠି ଜିଲ୍ଲା ପ୍ରଶାସନ ପାଖରେ ଯେଉଁ ଶ୍ରମ ବିଭାଗକୁ ଆସିକି ଆମର ଯେଉଁ ଆସିଥିଲେ କିଛି ଆମର ସେଇ ଶ୍ରମିକମାନଙ୍କର ଭାଇ ଏବଂ ତାଙ୍କର ପୁତୁରା କିଏ ଆସିଥିଲେ, ତାଙ୍କୁ ନେଇକି ଆମେ ଆସିଲୁ। ଆଉ ଏଠି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଆମେ ଗୋଟେ ଅଭିଯୋଗ ପତ୍ର ଦେଲୁ। ଅଭିଯୋଗ ଦେବା ବାଦେ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଆମେ ଯାଇକି ସେମାନଙ୍କୁ ଉଦ୍ଧାର କରିବୁ। ଆମେ ମଧ୍ୟ ଏଠି ଜିଲ୍ଲା ଶ୍ରମ ବିଭାଗକୁ କହିଲୁ ଯେ ଆପଣ ଯେମିତି ହେଲେ ମଧ୍ୟ ଏଇଠୁ ଜଣେ ଆମର ଓଡ଼ିଆ ଜାଣିଥିବା ଅଫିସର ଯାଇକି ସେଠି ଯାଇକି ଉଦ୍ଧାର କରନ୍ତୁ, ଆଉ ସେମାନଙ୍କର ଦୁଃଖ ସୁଖ ବୁଝିକି ସେମାନଙ୍କର ଯାହା ମଜୁରୀ ଅଛି ସେ ମଜୁରୀ କେମିତି ପାଇବେ, ତା ସହିତ ସେମାନେ ଘରେ କେମିତି ଠିକ୍ରେ ପହଞ୍ଚିବେ ସେ କଥା ବିଚାର କରନ୍ତୁ। କିନ୍ତୁ ଦୁଃଖର ବିଷୟ ଯେ ଏଠୁ ତ କେହି ଯାଇନାହାନ୍ତି, କିନ୍ତୁ ଏଠୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଚିଠି ପଠାଇ ଦିଆଗଲା, ଯେଉଁ ଚିଠି ମାଧ୍ୟମରେ 20 ଜଣଙ୍କର ଲିଷ୍ଟ ଯାଇଥିଲା। ଆଉ ବର୍ତ୍ତମାନ ମଧ୍ୟ ସେଠି 10 ଜଣ ଅଛନ୍ତି, ଟୋଟାଲ୍ 30 ଜଣ ଏମିତି ଥିଲେ କୋରାପୁଟ ଜିଲ୍ଲା ଆଉ ନବରଙ୍ଗପୁର ଜିଲ୍ଲା ମିଶିକି। ଆଉ 20 ଜଣଙ୍କର ଲିଷ୍ଟ ଗଲାକୁ ମାତ୍ର 20 ଜଣଙ୍କୁ ଆଗ ସେଠୁ ଉଦ୍ଧାର କରିକି ଅଣାହେଇଛି। ଆଉ ସେ 20 ଜଣଙ୍କର ମଧ୍ୟ ମଜୁରୀ ଠିକ୍ରେ ପାଇନାହାନ୍ତି। ସେମାନଙ୍କୁ ଯେଉଁ ପ୍ରକାର ମଜୁରୀ କୁହାଯାଇଥିଲା ସେ ଅନୁଯାୟୀ ତାଙ୍କର କାହାର 40,000, କାହାକୁ 45,000, 50,000 ହେବା କଥା, କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି କାହାକୁ 1200 ଟଙ୍କା, କାହାକୁ 1500 ଟଙ୍କା, କାହାକୁ 5000 ଟଙ୍କା, କାହାକୁ 6000 ଟଙ୍କା, କାହାକୁ 8000, କାହାକୁ 10,000 ଏମିତି ଦିଆହେଇଛି। ତ ସେଇ ଯେଉଁ ମଜୁରୀ କେମିତି ଠିକ୍ରେ ପାଇପାରିବେ, ଆହୁରି ଭବିଷ୍ୟତରେ ତାଙ୍କର ମଜୁରୀ କେମିତି ମିଳିବ, ତା ପାଇଁ ଆମେ ଜିଲ୍ଲା ଶ୍ରମ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ଏବେ ଆଉ ଥରେ ଲିଖିତ ଭାବରେ ଜଣାଇଛୁ। ତା ସହିତ ସେମାନଙ୍କ ଉପରେ ଯେଉଁ ନିର୍ଯାତନା ହେଇଥିଲା ତା ଉପରେ ମଧ୍ୟ ତଦନ୍ତ କରାଯାଉ ଏବଂ ବଳକା ଯେଉଁମାନେ ରହିଯାଇଛନ୍ତି, ନବରଙ୍ଗପୁର ଜିଲ୍ଲାର 5 ଜଣ ରହିଛନ୍ତି, କୋରାପୁଟ ଜିଲ୍ଲାର 9 ଜଣ ରହିଛନ୍ତି ଦଶମନ୍ତପୁର ଏରିଆର, ସେମାନଙ୍କୁ ମଧ୍ୟ ସେଠାରେ ଉଦ୍ଧାର କରାଯାଉ। ଆଉ ସେମାନେ କେମିତି ଏଠି ଆସିବେ, ତାଙ୍କ ପରିବାର ପାଖରେ ପହଞ୍ଚିବେ ଏବଂ ସେମାନେ ଯେଉଁ କଷ୍ଟ କରିଛନ୍ତି 3-4 ମାସ ଯେଉଁ କାମ କରିଛନ୍ତି ତାଙ୍କର ମଜୁରୀ କେମିତି ସେମାନେ ଠିକ୍ରେ ପାଇବେ ସେଇଟା ମଧ୍ୟ ବିଚାର କରାଯାଉ ବୋଲି ଏବେ ଆମେ ଲିଖିତ ଭାବରେ ଆହୁରି ଦେଇଛୁ। ବାରମ୍ବାର ଦାଦନ ଶ୍ରମିକ ଯିବାଟା ଆଉ ଦାଦନ ଶ୍ରମିକର ମୃତ ଶରୀର ଆସିବାଟା ବା ନିର୍ଯାତନା ପାଇକରି ଘରକୁ ଫେରିବାଟା ବା ତାଙ୍କୁ ଉଦ୍ଧାର କରାଯିବାଟା ଏଇଟା ଗୋଟେ ସାଧାରଣ କଥା ହେଇଯାଇଛି। କାରଣ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗର ମଧ୍ୟ ସେପରି କିଛି ମାନେ ସଚେତନ ପାଇଁ ବା ସେମିତି ପଦକ୍ଷେପ କିଛି ଦେଖାଯାଉନାହିଁ। ତା ସହିତ ନବରଙ୍ଗପୁର ଜିଲ୍ଲାରେ ଆମେ ଦେଖୁଛୁ ଯେ ଯେତେ କାମ ହେଉଛି ସବୁ ମେସିନ୍ ଦ୍ୱାରା କାମ ହେଉଛି। ଯେଉଁ ଶ୍ରମିକମାନଙ୍କର କାମ କରିବା କଥା, ଶ୍ରମିକମାନଙ୍କୁ ଯେଉଁ ଟଙ୍କା ମିଳିବା କଥା ସେସବୁ ମିଳିପାରୁନାହିଁ। ଖାଲି ସରକାର ଏଠି ନାଁକୁ ଘୋଷଣା କରିଦେଇଛି ରାଜ୍ୟ ସରକାର ଯେ ସର୍ବନିମ୍ନ ମଜୁରୀ 450 ଟଙ୍କା ପାଇବେ ବା 400 500 ଟଙ୍କା ବା 550 ବା 600 ଟଙ୍କା ପାଇବେ, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସମାନ ଟାଇମ୍ରେ ସେମାନଙ୍କର ମଜୁରୀ ମିଳୁନାହିଁ, କୁଲି ପଇସା ମିଳିପାରୁନାହିଁ। ତେଣୁ ଏମାନେ ଘର ଛାଡ଼ିକରି ବାଧ୍ୟ ହେଉଛନ୍ତି ପେଟ ପାଇଁ ବୋଲିକି ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ପାଇଁ। ଆଉ ଏପରି ସ୍ତରରେ ଆମେ ଦେଖୁଛୁ ଯେଉଁ ଅଫିସରମାନେ ମିଶା ବସିଛନ୍ତି ସେମାନେ ମଧ୍ୟ ଯେଉଁ ମେସିନ୍ କାମ ଚାଲିଛି ବା ଯେଉଁ ଜାଗାରେ ଠିକାଦାରମାନେ ଯେଉଁ ମନ ଇଚ୍ଛା କାମ କରୁଛନ୍ତି, ଶ୍ରମିକମାନଙ୍କୁ ମଜୁରୀ ଦେଉନାହାନ୍ତି, ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ତଦନ୍ତ କରୁନାହାନ୍ତି। ତେଣୁ ଏଇ ଯେଉଁ ଦାଦନ ଶ୍ରମିକ ଭାବରେ ଆମ ଜିଲ୍ଲାର ଯେଉଁମାନେ ଅଛନ୍ତି ଗରିବ ଲୋକ, ସେମାନେ ପେଟ ପାଇଁ ବୋଲିକରି ସେମାନେ ଘର ଛାଡ଼ିକି ବାହାରେ ଯାଉଛନ୍ତି। ଆଉ ବାହାରେ ଗଲା ପରେ ଯେତେବେଳେ ନିର୍ଯାତନା ଭୋଗୁଛନ୍ତି ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ବା କୌଣସି ଲୋକ ଠିକ୍ରେ ଧ୍ୟାନ ଦେଉନାହାନ୍ତି। ତ ଆଜି ଆମେ ଏଇଠି ମଧ୍ୟ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ଯେ ସର୍ବନିମ୍ନ ମଜୁରୀ କେମିତି ଲୋକଙ୍କର ହାତରେ ପହଞ୍ଚି ପାରିବ, ଆଉ ନିର୍ଯାତନା ଯେଉଁମାନେ ପାଇଛନ୍ତି ସେମାନଙ୍କୁ କେମିତି ନ୍ୟାୟ ମିଳିବ, ଆଉ ତାଙ୍କର ଯେଉଁ ମଜୁରୀ ଯେଉଁ 3-4 ମାସ କାମ କରୁଛନ୍ତି ସେଇଟା ମଧ୍ୟ ଠିକ୍ରେ ପାଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଆଜି ଆମେ ଜଣାଇଛୁ। ଆଉ ଯଦି ଯଥାଶୀଘ୍ର ଏଇ ଯେଉଁ ଭାଇମାନେ ଆସିଛନ୍ତି 20 ଜଣ, ଆଉ ସେମାନଙ୍କର ମଜୁରୀ ଯଦି ଠିକ୍ ସମୟରେ ଯଦି ଆଉ ଥରେ ବଳକା ପଇସା ଯଦି ମିଳିବ ନାହିଁ, ତାହେଲେ ସମସ୍ତେ ଆମେ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ଆଗରେ ଆଗାମୀ ଭବିଷ୍ୟତରେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।